ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯାଜପୁର ଅଧୀନରେ ହୃଦରୋଗ ପରୀକ୍ଷଣ ଶିବିର। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯାଜପୁର ଆନୁକୂଲ୍ୟରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ମିଶନ ହସ୍ପିଟାଲ ଦୁର୍ଗାପୁରର ମିଳିତ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ହୃଦରୋଗ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୋପାଳ ଚନ୍ଦ୍ର ମଲ୍ଲିକ ଏହି ଶିବିରକୁ ଉଦ୍ଘାଟନ କରି ଜିଲ୍ଲା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓ ଏହାଦ୍ୱାରା ବହୁତ ପିଲା ଉପକୃତ ହେବ ବୋଲି ସୂଚନା ଦେଇଥିଲେ। ଏହି ଶିବିରରେ 0ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ହୃଦ୍ ପରୀକ୍ଷଣ ହେବା ସହିତ ସେମାନଙ୍କର ଆବଶ୍ୟକ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମୋବାଇଲ ହେଲ୍ଥ ଟିମ୍ ମାନଙ୍କ ସହାୟତାରେ ପିଲାମାନଙ୍କର ପରୀକ୍ଷଣ କରାଯାଇଥିଲା। ଦୁର୍ଗାପୁର ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ହେମନ୍ତ କୁମାର ନାୟକ ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପରୀକ୍ଷଣ ହୋଇଥିଲା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଜିଲ୍ଲା ପରିଚାଳକ ମିଳନ କୁମାର ପଢ଼ିଆରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବ୍ଲକରୁ ଆୟୁଷ ଡାକ୍ତର, ଡାକ୍ତର ମନୋରଞ୍ଜନ ମିଶ୍ର, ଡାକ୍ତର ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଡକ୍ଟର ହେମନ୍ତ କୁମାର ନାୟକ। ଏଠି ସରକାରଙ୍କ ତରଫରୁ ଯେଉଁ ଆମର RBSK scheme ଅଛି, ସେଇ ସ୍କିମ୍ରେ ବହୁତ ପେସେଣ୍ଟ ଯେଉଁମାନେ ଆମର ଅପରେଟ୍ ଅଲରେଡ଼ି ହେଇକି ଆସିଛନ୍ତି, ସେମାନଙ୍କୁ ବି ଆମେ ଆଜି ଦେଖିଲୁ। ସେମାନେ ବହୁତ ଭଲ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ଏବଂ ଆଜି ଯାହା ମୁଁ ଦେଖିଲି, ନ୍ୟୁ କେସ୍ କିଛି ଦେଖିଲି, ବହୁତ କ୍ରିଟିକାଲ ହାର୍ଟ ଡିଜିଜ୍ ପେସେଣ୍ଟ ଏବେ ବି ବୁଲୁଛନ୍ତି। ସେମାନେ ଅପରେସନ୍ ହେଇପାରିନାହାନ୍ତି ବା ସେମାନେ ଗାଇଡ଼ାନ୍ସ ପ୍ରପରଲି ପାଇନାହାନ୍ତି। ତ ଆଜି ସେମାନଙ୍କୁ ଗାଇଡ଼ କରାହେଲା, ସେମାନେ ପୁଣି କେମିତି ଯାଇକି ଆଉ ଥରେ ସେମାନେ ପ୍ରପର ଟ୍ରିଟମେଣ୍ଟ ପାଇବେ, ସେ ବ୍ୟବସ୍ଥା ବି କରାହେଲା। ଏବଂ ଆଜି ଆହୁରି ବହୁତ ପେସେଣ୍ଟ ୱେଟ୍ କରୁଛନ୍ତି, ସେମାନଙ୍କୁ ବି ଦେଖାହେବ। ମେନଲି ଆମର ଆଜି କ୍ୟାମ୍ପର ଉଦ୍ଦେଶ୍ୟ ହେଲା, ଯେଉଁ ରୁରାଲ ବେଲ୍ଟରେ ଯେଉଁମାନେ ଆମର ଡକ୍ଟରମାନେ ଅଛନ୍ତି, ଯେଉଁମାନେ ହେଲ୍ଥ ୱାର୍କରମାନେ ଅଛନ୍ତି, ସେମାନଙ୍କ ସହଯୋଗିତାରେ ଯେ ଏଇ ଯେଉଁ ମୋଟିଭେସନ୍, ସମସ୍ତେ ଆସନ୍ତୁ, ହେଲ୍ଥ କେୟାର ଫେସିଲିଟି ନିଅନ୍ତୁ। ଆମେ ଦୁର୍ଗାପୁରରୁ ଆସିଛୁ ଏଠିକି ହେଲ୍ଥ କ୍ୟାମ୍ପ କରିବା ପାଇଁ। ଏଇ ଯଦି ଫେସିଲିଟି ନେବା ପାଇଁ ଲୋକ ନ ଆସିବେ, ତାହେଲେ ତ ଲୋକମାନଙ୍କର କିଛି ବେନିଫିଟ୍ ହେବନି। ମୁଁ ଏଇଠିକାର ପିଲା। ମୁଁ ଆପଣଙ୍କର ଆମ ଘର ଆଖଣ୍ଡଳମଣି ଲାଇନ୍ରେ ଏବଂ ମୁଁ ପଢ଼ିଛି ଆମର ସାଧୁ ଭରସାର କଲେଜରେ। ସେଥିପାଇଁ ଏ ପ୍ରତି ମୋର ଗୋଟେ ୱିକନେସ୍ ଅଛି। ବର୍ତ୍ତମାନ ଜନ୍ମଭୂମି ତ ରହିଲେ ଦୁର୍ଗାପୁରରେ ବି ମୋର ହାର୍ଟ ଆଣ୍ଡ ଲଙ୍ଗ ସବୁ ଏଇଠି। ଏଇଠି ସମସ୍ତଙ୍କ ପାଇଁ ଟିକେ ସେବା ଦେଇପାରୁଛି ଏବଂ ମୋତେ ଆନନ୍ଦ ବି ଲାଗୁଛି। ଏବଂ ଏଠି ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି। ଏବଂ ଆଜି ଆମେମାନେ ଯେଉଁ ସ୍କ୍ରିନିଂ କ୍ୟାମ୍ପ କରିଛୁ, ବହୁତ କ୍ରିଟିକାଲ ହାର୍ଟ ଡିଜିଜ୍ ଡିଟେକ୍ଟ ଉପରେ ହେଲା।
ମୁଁ ମିଲନ କୁମାର ପଢ଼ିଆରୀ, RBSK manager, ଯାଜପୁର ଜିଲ୍ଲାର। ଏଇଟା ଆମର ଯେଉଁ ଏମ୍ପାନେଲମେଣ୍ଟ ହସ୍ପିଟାଲ ଅଛନ୍ତି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା, ତାଙ୍କର ଯେଉଁ ମିଶନ ହସ୍ପିଟାଲ ଆମେ ଅଛି ଦୁର୍ଗାପୁର ୱେଷ୍ଟବେଙ୍ଗଲର, ତାଙ୍କର ଡକ୍ଟର ଆମର ନାୟକ ସାର୍ ଆସିଛନ୍ତି, କାର୍ଡ଼ିଆକ୍ ସର୍ଜନ। ସିଏ ଆକ୍ଚୁଆଲି ଆମର ସ୍କ୍ରିନିଂ ହେବ ଏଠି। ଯେଉଁ ପଜିଟିଭ୍ କେସେସ୍ ବାହାରିବେ, ସେମାନେ ଏମ୍ପାନେଲମେଣ୍ଟ ହେଇକି ଟର୍ସିଆରୀ ଲେବୁଲର ଟ୍ରିଟମେଣ୍ଟ ପାଇଁ, ଫର୍ଦର ଟ୍ରିଟମେଣ୍ଟ ପାଇଁ ଯାହା ଆଡ଼ଭାଇସ୍ ହେବ, ସେମାନଙ୍କୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ତାଙ୍କୁ ପଠାଯିବ ଏବଂ ତାଙ୍କର ସର୍ଜରୀ କିମ୍ବା ଯାହା ବି ଫର୍ଦର ଟ୍ରିଟମେଣ୍ଟର ଆବଶ୍ୟକତା ଥିବ, ସେଇ ଅନୁସାରେ ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଆମ ଜିଲ୍ଲାରେ ଯେଉଁ କାର୍ଡ଼ିଆକ୍ ପିଲା ଅଛନ୍ତି, ଆମେ ଏବେ ସୁଦ୍ଧା 70 ପିଲାଙ୍କର ଲିଷ୍ଟେଡ଼ କରିସାରିଲୁଣି। ସେଥିରୁ ଯେଉଁ ପଜିଟିଭ୍ କେସେସ୍ ଫାଇଣ୍ଡିଙ୍ଗ ହେବେ, ତାଙ୍କୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବାର ଏନସିଓର କରିବୁ। ହଁ, ଆମେ ଏଇଠି ଯାଜପୁର ଜିଲ୍ଲାରେ ଆମର RBSK team ହେଉଛନ୍ତି 20ଟି MHT ଅଛନ୍ତି। ଆଉ ଆମର DIC, district early intervention centre ଅଛି, ଯେଉଁଠିକି ଆମେ 37 4D ଆପ୍ରୋଚରେ 37 ଡିଜିଜେସ୍କୁ ଆମେ ସ୍କ୍ରିନିଂ କରୁଛୁ ସ୍କୁଲରେ ଏବଂ ଅଙ୍ଗନବାଡ଼ିରେ। ଆଉ ସେଥିରୁ ଫାଇଣ୍ଡିଙ୍ଗ କେସ୍, ସସ୍ପେକ୍ଟେଡ଼ କେସ୍, ଏଇଭଳିଆ ଯେଉଁ ସସ୍ପେକ୍ଟେଡ଼ କେସ୍ ଅଛି କିମ୍ବା ନ୍ୟୁ ବର୍ନ ସ୍କ୍ରିନିଂରେ ଯେଉଁମାନେ ସସ୍ପେକ୍ଟେଡ଼ ହେଇକି ଆସୁଛନ୍ତି, ତାଙ୍କୁ ଆମେ ଏଠି ଇକୋ କରାଉଛୁ, ତଦ୍ୱାରା କି ଆମେ ଜାଣିପାରିବା ତାଙ୍କର ଯଦି ହାର୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ ଫର୍ଦର ଟ୍ରିଟମେଣ୍ଟ କରେଇ ଦେଇପାରିବା। ଆଉ ସେଇଟା ହେଉଛି 37ଟା ଡିଜିଜ୍ରେ ଆମର ଆକ୍ଚୁଆଲି MHT ମାନେ ସ୍କ୍ରିନିଂ କରୁଛନ୍ତି। ଆଉ ଫାଇଣ୍ଡିଙ୍ଗ କେସ୍କୁ DICରେ ଆଣିକି ସରଳ ଚିକିତ୍ସା କେମିତି ତାଙ୍କୁ ଦିଆଯାଇପାରିବ ଆଉ ତାଙ୍କୁ କେମିତି ଯଥା ସମ୍ଭବ ଶୀଘ୍ର ଆଇଡେଣ୍ଟିଫିକେସନ୍ ହେଲେ ତାଙ୍କୁ ଆମେ କ୍ଲିଅର୍ କରିବାରେ, ସମ୍ପୂର୍ଣ୍ଣ ଆରୋଗ୍ୟ କରିବାରେ ଆମର ଯେଉଁ ଭୂମିକା ଅଛି, ଆମେ ସୁଚାରୁ ରୂପେ ତୁଲେଇ ପାରୁଛୁ ବୋଲି ଆମେ ଭାବୁଛୁ। ଜିଲ୍ଲାରେ ଏଭଳିଆ ଆମେ ମୋର୍ ଦେନ୍ 300 ପିଲାଙ୍କୁ ଆମେ ଏବେ ସୁଦ୍ଧା ବାହାରେ ସର୍ଜରୀ କରିକି ତାଙ୍କୁ ଆଣି ସାରିଲୁଣି। ଯାଜପୁର ଜିଲ୍ଲାରେ ଏବେ ବି ଏମ୍ପାନେଲମେଣ୍ଟ ଅଛନ୍ତି ଆହୁରି 10-12 ପିଲା, ଯେଉଁମାନେ କି।